ମୁଇଁ ଯେନ୍ ପହିଲା ନାପିଥିଲି 117 ବାଇ କେତେ ଥିଲା।
17 କେତେ ଥିଲା?
କାଲି ଆଇଲେ କି 117 ବା କେତେ ଗୋଟେ ଥିଲା, ହେଲେ ପୁରା ନର୍ମାଲ ଅଛି।
For news, I would like to call Devansh Patel.
ଦେଲି।
That's all for
That's all for today.
That's all for today. Thank you.
କାଣା ଧରିଛ ହାତେ? ଛୁଆମାନଙ୍କର ଚକୋଲେଟ୍ ଚୁରେଇ ଚୁରେଇ ଖାଉଛ?
ନାଇଁ।
ହୁଁ?
କିଛି ନାଇଁ ଧରିଛି।
ଉପମା ଟିକେ ଖାଇଦେଲ ଆଉ ମିଠାଟା ଖାଇବ।
ଖାଇଛି, କିଛି ନାଇଁ ଧରି ତ। ଦେଖ।
ଦେଖ ଦେଖ।
ଦେଖ। ଖାଇଛି।
ଧରିଛ।
ନାଇଁ ଧରି।
ଧରିଛ କିଟକ୍ୟାଟ୍।
ଦେଖ।
ମାନେ ତ ଆୱାଜ ତ ହଉଛି।
ଆୱାଜ ଦେଖ। ଦେଖ ଦୁଇ ହାତେ।
ତ ମୁଢ଼ି ବନେଇ ଖାଇବା। ଚକୋଲେଟ୍ ବାଲା ବନେଇ ହଁ ଦେ। ପଚାରୁ ଟିକେ ଟିକେ ଜଣା ପଡିଲା।
ଚୋରାଲାଟା। ତୁମି ପାପର ଭାଗିଦାର ହବ।
ମୁଇଁ ଚୁରେଇନି। ହେଥିରେ ଯ କିଟକ୍ୟାଟ୍ ଆନୁଛ ଘିନି କରି।
କିଟକ୍ୟାଟ୍ ଭଲ ଏଥର ଆନି କେନ?
ଲାଗୁଛି।
ସବୁ। ମୋର ବ୍ୟାଗ୍ କାହିଁ ହେଲା? ଭିତରେ ଅଛି।
9 ବାଜିଲାନ କାହିଁ? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଏଇଟା ବନଉଛେଁ ଛିଲା। ଆଉ ଯେନ୍ ଦୋସା ଲାଗି ଯେନ୍ ବେଟର୍ ବନେଇଥିଲି କି ଏଇଟା ବହୁତଟେ ଅଛେ ଫ୍ରିଜ୍ରେ। ତ 2-3 ଦିନ ତକ ଆକ୍ଚୁଆଲି ମୁଇଁ ୟୁଜ୍ କରସିଁ, ଯେନ୍ଟା ବି କରସିଁ ଟିକେ ଜହ ବନେଇଥିସି, କାଏଁ ଛୁଆମାନେ ସାଙ୍ଗେ ସାଙ୍ଗେ ଦୋସା ଖାଇମୁ, କେତେବେଲେ କେନ୍ଟା ଖାଇମୁ ବୋଲି କହେସନ୍। ତ ଟିକେ ଥିଲେ କିନି ପିଠଉଟା ବଢ଼ିଆ ସହଜ୍ ହେସି କରବାର୍ ଲାଗି ସବୁ ଜିନିଷ୍। ତ ଏଇଟା ନେକ୍ସଟ ଡେ ତାର୍ ଦିନେ ପରେ ବୋଧେ, ଯେନ୍ ଦିନ ଦୋସା ବନେଇଥିଲା ଦିନେ ପରେ ଏଇଟା ମୁଇଁ ବନଉଛେଁ ଛିଲା। ଆଉ ପୁରା ମସ୍ତ ହଉଛେ ଛିଲା ବି, ବଢ଼ିଆ ପୁରା ପତଲା ପତଲା କରି ହଉଛେ। ଆଉ ମା ବନେଇଥିଲେ ସକାଳୁ ସକାଳୁ ଉପମା, ତ ସବେ ଉପମା ଆଉ ଛିଲା ମିଶେଇ ମୁଶା କରି ଖାଇଦେଲୁ। ଆଉ ନଡ଼ିଆ ଏଇଟା ଥିଲା, ନଡ଼ିଆ ଗୁରେ ପାଗିଥିଲି, ନଡ଼ିଆ ଜହ ଥିଲା, ତ ଗୁରେ ପାଗିଥିଲି ବେଲେ ମୁଇଁ ଏଇଟା ମିଠାଟା ବନଉଛେଁ ମୋର୍ ଲାଗି। ମତେ ମିଠାଟା ଟିକେ ସକାଳୁ ସକାଳୁ ଜହ ଭଲ୍ ଲାଗ୍ସି। ଆମର୍ ବାବୁ ବି ମିଠାଟା ଖାଏସି ଆଉ ମୁଇଁ ମିଠାଟା ଖାଏସି, ଆଉ ବାକି ସମସ୍ତେ କେହି ମିଠାଟା ପସନ୍ଦ ନାଇଁ କରନ୍ ସକାଳୁ ସକାଳୁ। ବାକି ମତେ ସକାଳୁ ସକାଳୁ ନୁନିଆ ଜିନିଷ୍ ଖାଇବାକେ ଟିକେ ପସନ୍ଦ ନାଇଁ ଲାଗେ। ତ ମୁଇଁ ପହେଲା ଏଇଟା ଖାଉଥିଲି, ଆମର୍ ନଡ଼ିଆ କୋରା ଦେଇଦେଲି ଛିଲାରେ, ଆଉ ଏଇଟା ପୁର୍ ଦେଇ ଦେଇଛେଁ ତାର୍, ଆଉ ସେଟାକେ ବନେଇକରି ଖାଇଲି। ଉପମା ନାଇଁ ଖାଇ, ମାନେ ଏଇଟା ହେଇଗଲା ମୋର୍, ଏତ୍କି ଏତ୍କି ହିଁ ଖାଇଲି, ଜହ କିଛି ନାଇଁ ଖାଇ। ଆଉ ଦେଖୁନ୍, ପୁରା ମସ୍ତ ହେଇଛେ, ନଡ଼ିଆ କୋରା ଦେଇ ଦେଇଛେ ବେଲେ ପୁରା ମସ୍ତ ଲାଗୁଛେ। ଏଇଟା ମା, ବଡ଼ ମା ଆଉ ବାବୁ ତିନି ଜଣ ଖେଲୁଛନ୍ କେରମ୍। ଏଇଟା ଆମେ ସବୁଦିନ ତାମାନେ ବଡ଼ ବାଗି କେରମ୍ ଖେଲୁଛୁଁ, ଯେତେବେଲେ ଛୁଆମାନେ ହୋମୱାର୍କ ସବୁ କରି ସାରସନ୍। ତାର୍ ପାପାକେ ଡାକି ଦେସନ୍ ଏମାନେ କେତେବେଳେ ଡ୍ୟୁଟି ନ ଆସିବେ ବୋଲିକିରି। ଆଉ ପହିଲା ପହିଲା ଲୁଡ଼ୁ ଖେଲୁଥିଲୁ, ଲୁଡ଼ୁ ମସ୍ତ ଲାଗୁଥିଲା, ବାକି ଏଛିନି ଆଉ ଭଲ୍ ନାଇଁ ଲାଗ୍ବା, ଲୁଡ଼ୁ ବୋର୍ ଲାଗି ବସଲାନ। ତ କେରମ୍ ମସ୍ତ ଲାଗୁଛେ, କେରମ୍ରେ ଟିକେ ଏଇଟା ଅଛି। ଆଉ ହଜବେଣ୍ଡ ତ କେରମ୍ରେ ତାମାନେ କେବେ ବି ସବୁଦିନ ସେ ହିଁ ଜିତସନ୍ ବଡ଼ ବାଗି ଦିନ। ଆମକୁ ଢୁକବାର୍କେ ଚାନ୍ସ ବି ନାଇଁ ମିଲେ ହଜବେଣ୍ଡ ଯଦି ଖେଲବେ ଆମର୍ ସାଙ୍ଗେ ବେଲେ। ଛୁଆମାନେ କହେସନ୍ ତାର୍ ପାପାକେ କି ତମେ ଲେଫ୍ଟ ହାତେ ଖେଲ, ଆମେ ରାଇଟ୍ ହାତେ ଖେଲମୁ, ତମେ ଲେଫ୍ଟ ହାତେ ଖେଲ, ତମେ ନାଇଁ ଜିତ, ନାଇଁ ଜିତନ୍ ବୋଲିକିରି ସେଟା କହେସନ୍। ଲେଫ୍ଟ ହାତେ ଖେଲଲେ ବି ତାକର୍ ମାନେ ବଡ଼ ବାଗି ଜିନିଷ୍ ବଡ଼ ବାଗି ଢୁକେଇ ଦେସନ୍, ସେ ଜିତି ଯାଏସନ୍। କାହିଁକି ସେ ତାକର୍ ପ୍ରାକ୍ଟିସ୍ ଅଛେ, ସେ ଆମର ଯେନ୍ ଏଠାନେ କମ୍ପିଟିସନ୍ ମାନେ ବି ଯେନ୍ ହେସି ସେଥିରେ ଭାଗ ନେସନ୍। ତ ଆମେ କେବୁ କେବୁ ପ୍ରାକ୍ଟିସ୍ ଛାଡ଼ିଦେଲୁନ, ବାକି ମୋରଟା ହେସି ଟିକେ ଟିକେ, ଛୁଆମାନଙ୍କରଟା ବି ହେସି। ଏନ୍ତା ମଜା ଲାଗୁଛେ ଏଥର ଖେଲବାର୍ ଲାଗି କେରମ୍। ଆଉ ଆପଣମାନେ ବି କିଏ କିଏ କେରମ୍ ଖେଲସନ୍ ଯେ କମେଣ୍ଟ କରବେ। ମତେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ତାମାନେ ଆଗରୁ ବି ସ୍କୁଲ ଟାଇମ୍ରେ ବି କେରମ୍ ଖେଲୁଥିଲି ଘରେ, ଆଉ ହେତେବେଲେ ଟିକେ ଆଉ ଟିକେ ଅଲଗା ଜୋସ୍ ଥିଲା ଖେଲବା। ଆଉ ଏଇଟା ଦେଖୁନ୍, ପନିର ମୁଇଁ ରାନ୍ଧୁଥିଲି ଆଉ ଇଆଡ଼େ ଖେଲୁଥିଲେ ବଡ଼ମା ଆଉ ମା ବାବୁ ସାଙ୍ଗେ ଖେଲୁଥିଲେ। ମା କହୁଥିଲେ ମୁଇଁ ରାନ୍ଧି ଦେମି ବୋଲି କହୁଥିଲେ, ବାକି ମୁଇଁ କହିଲି କି ନାଇଁ, ମୁଇଁ ରାନ୍ଧି ଦଉଛେଁ ବୋଲି, ଆଉ ସିଆଡ଼େ ରାନ୍ଧୁଥିଲେ। ପନିର ଟିକେ ସିଆଡ଼େ ବସେଇଛେଁ, କଦରା କଦରା ଲାଗୁଛି। କାଲି ମୁଁ କାଲି ମୁଡ଼ ଧୋଇଦେଲି କାଲିକା, ମୁଡ଼ଟା ପେନ୍ ହଉଛେ ମୋର ଟିକେ, ତାମାନେ ଥଣ୍ଡା ହେଇଯାଏ ମୋର, ତାମାନେ ଥଣ୍ଡା ଜଲ୍ଦି ହେଇଯାଏସି। ତ କାଲି ମୁଡ଼ ଧୋଇଛେଁ, ଏଥିରେ ପୁରା ମୁଡ଼ଟା ପେନ୍ ହଉଛେ, ଝୁମରା ଝୁମରା ଲାଗୁଛେ। ଏଟା ପନିର ଟିକେ ବସେଇ ଦେଇଛେଁ, ପୋଟଳଟାକେ ପଛେ ଭାଜ୍ମୁ। ଆମେ ତ ପଖାଲ ଖାଉଛୁଁ, ମା, ମୁଇଁ ଆଉ ବଡ଼ ମା, ଆଉ ବାବୁ ବି ପଖାଲ ଖାଏସି, ଆଉ ବୁଇ ଭାତ, ଆଉ ବାପା ଖାଲି ଭାତ ଖାଏସନ୍। ତ ସେମାନେ ଖାଇବେ ପନିର ଆଉ ପୋଟଳ ଭଜାରେ। ଆମେ ପଛେ ଲାଷ୍ଟ ଟିକେ ତାମାନେ ସବୁ ହେଇ ହୁଆ ସାରିଲେ ତାପରେ ବାଇଗଣ ଟିକେ ପୋଡ଼ାମୁ। କାଲି ପୋଡ଼େଇଥିଲୁ, ବାଇଗଣ ପୋଡ଼େଇକରି ଚିଟକିଲା ଭଲ ଲାଗୁଛେ ପଖାଲ ସାଙ୍ଗେ। ଆଉ ଭଜା ଆଉ ପନିର ଏମିତି ଯୋଉ ପଖାରେ ଯୋଉ ତୁନ୍ ନାଇଁ ଲାଗେ, ତ ପଛେ କର୍ମୁ ସେଟା। ଆଉ କପଡ଼ା ବହୁତ ଅଛି, ଆର ବେଲେ କାଚିମି ଏଚିନି କାଚିମି ପୁରା ଝୁମରା ଝୁମରା ଲାଗଲାନ। ଗରମ ବି ଲାଗୁଛେ ବହୁତ, ଖରା ହଉଛି। ତ ଟିକେ ଶୁଇମି, ପନିର ଟିକେ ବସେଇ ଦେଇଛେ, ମା'କେ କହେମି ବନ୍ଦ କରିଦେବେ, ଆଉ ପୋଟଲକେ ପଛେ ବସାମି। ଟିକେ ଶୁଇମି, ଝୁମରା ଲାଗୁଛି।
ଇଆଡ଼େ ଆମର ବେଲକନିକେ ଆସିଛେ ଏଇଟା। ପନିର କେନ୍ଠାନୁ ଅଣା ଯିନି, ବହୁତ ବଢ଼ିଆ ପନିର ଏଇଟା।
ହୁଁ, ତାହେଲେ ଭଲ ବନେଇବ।
ତାମାନେ କେତେ ଦିନ ପରେ ଆଜକା ଖାଇ ଦେଖ, ଭଲ ଅଛି
ହୁଁ।
ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ଆଜ ଅଣା ହେଇଛି ଲେଖା ଲାଗୁଛି ପନିର।
ଭଲ।
ହେଇଗଲା ଦେବା ଆ ଆ
ଯାଉଛି।
ଆ ନା ଆ ବାବୁ ପଖାଲ ଖାଇବା ଆଉ ବୁଇ ଭାତ ନା ଭାଇ, ବୁଇ ଆଉ ତା ପାପା ଖାଲି ଭାତ, ବାକି ସବୁ ପଖାଳ।
ବୋଲେ ଖାଇବ ହେଲା। ସବୁ ତୁମେ ଖାଇ ମିଶି ପାରବ ତିନି ସାଙ୍ଗ କିଛି ନାହିଁ। ହୁଁ।
ହୁଁ।
ଟିକେ ଖିଚଡ଼ି।
ଖିଚଡ଼ି। ହୁଁ, ତୋ ବାପା କହ ଖିଚଡ଼ି ରାନ୍ଧ। ଆ ଆ ଖୁଆଇଦେମି।
ତୁମେ ଖାଇବ କି?
ଖିଚଡ଼ି ବନାବା ତ।
ଆ ଆ।
ପାପା।
ଆ ବାବୁ।
ହଁ, ଭଲ।
ଭଲ ଅଛି ମା ପନିର? ଭଲ ଅଛି ତୁନ?
ହୁଁ।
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 ଏଇଟା ହଁ ପାକିଆ।
ଗୋଟେ କାମ।
ହଁ, ଇଆଡ଼େ କେନ୍ତା ଲାଗୁଛି? ଏଇଟା ଗୋଟେ ପନିର ଭଲ ଲାଗୁଥିଲା, ମତେ ତ ଭଲ ଲାଗୁଲା ନି।
ବହୁତ ବଢ଼ିଆ।
ଆଚାର।
ଏନ୍ତା ପନିର ଦେଲେ ବି ଖାଇଦେବେ।
ଆଚାର ଖାଇବୁ ମା?
ରାନ୍ଧବାର୍ ଉପରେ ବେଶୀ ମୁଁ ଖାଇନି, ଟିକେ କମ୍ ଦିଅ।
ହେଁ, ଟିକେ ସୁଇମିଂ ବୋଲୁଥିଲି ଏଇଟା, ଆଉ ତାଙ୍କର ମ୍ୟାଡ଼ାମ୍ ମେସେଜ୍ କଲେ କି କାଲି ଆସେମ୍ବଲି ଅଛି ଆଉ ସେଥିର୍ଲାଗି ଛୁଆଙ୍କୁ ପ୍ରାକ୍ଟିସ୍ କରବାକେ ପଡ଼ବା, ଆଉ ହୋମୱାର୍କ ନାଇଁ କଲେ ବି ଚଲବା, କିନ୍ତୁ କାଲି ହେଥିର୍ଲାଗି ପ୍ରାକ୍ଟିସ୍ କର। କାଲି ବୁଇର ଅଛେ ଏଇଟା ହୋଷ୍ଟ କରବା ସେ, ତ ସେଥିର୍ଲାଗି ସେ ପ୍ରାକ୍ଟିସ୍ କରୁଛେ। ଏଇଟା କେହି ବି ନାଇଁ ଶୁଇ ବଇକେ ଥଣ୍ଡା ବି ପୁରା, ମାନେ ନାକ୍ ପୁରା ବାହାରି ପଡ଼ୁଛେ। ଏ ସିଟ୍ରାଜିନ୍ ଟିକେ ଦେଇଛେ ଆଉ ତୁଳସୀ ପତ୍ର ମା ଅଦା ଠେସି ଦେଲେ ସେଟା ଯେନ୍ତା ରସଟାକେ ସେଟା ବି ଦେଇଛେ। ମୁଇଁ ବି ଟିକେ ପିଇଛେ। ମୋର ବି ମୁଡ୍ ପୁରା ବହୁତ ଜୋର ପେନ୍ ହଉଛେ କାଲିଠାରୁ। କାଲି ମୁଡ୍ ଧୋଇଦେଲି, ମୁଡ୍ ବହୁତ ଜୋର ପେନ୍ ହଉଛେ। ବେଶୀ ଟାଇମ୍ ତ ଉଦା ହେଇକି ରହିଗଲା ବୋଧେ, ହେଥିର୍ଲାଗି। ତ ଦୁହିଁଙ୍କୁ ଟିକେ ଦେଲି ଆଉ ମୁଇଁ ବି ଟିକେ ପିଇଛେଁ ସେଟା ଥଣ୍ଡା ହେଲା ଲାଗି। ଆଉ ଆମର ବି କହିବା ଅଛି କହ ତୁମେ।
Good morning, everyone, respected teachers and my dear friends.
ଦେଖ,
I am Palak Budhia, student of class 1A.
ଚାଟା ହେଇଗଲାନ।
Good morning, everyone, respected teacher and my dear friend. I, Palak Budhia, student of class 1A, standing here to conduct today's morning assembly. Today is 12th October 2023, Thursday. So for today thought, I would like to call Lakhan Rathia. For story, I would like to call Kavya Patel. For news, I would like to call Devansh Patel.
ଦେଲି।
That's all for
That's all for today.
That's all for today. Thank you.
ମୁଇଁ ଏଇଟା ଛୁଆମାନଙ୍କୁ ପଢ଼ାପଢ଼ି କରିଛେଁ ଆଉ ଟିକେ ଭୋକ୍ କଲା ବେଲେ କାଣା ଗୋଟେ ଖାଉଥିଲି, କାଣା ଖାଉଥିଲି ବି ସୋର୍ ନାଇନ ମୋର୍।
ଆଉ ଦୁହେଁଙ୍କୁ ତ ନାଇଁ ଦେଖିଲେ ନାଇଁ ହୁଏ। ଆଉ ହଜବେଣ୍ଡ ବହୁତ ଟେନସନ୍ରେ ଏଛିନି ଅଛନ୍, କାଏଁଯେ କି ବଡ଼ମାର BP କିନି ଅପ୍ ଡାଉନ୍ ହଉଛେ, ତାମାନେ ପୁରା ନର୍ମାଲ୍ କି ନୁହେଁ ଆସେ।
ଘର ଯେ
ତାକର୍ ମେଡ଼ିସିନ୍ ଖାଉଛନ୍, ହେଲେ ବି ପୁରା କଣ୍ଟ୍ରୋଲ୍ ନୁହେଁ ହୁଏ। ଆଉ ବାପାର ବି BP ଯେବେ ବଢ଼ିଥିଲା କିନି, ସେତେବେଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ୍ ଖାଉନ୍, ସେଟା କଣ୍ଟ୍ରୋଲ୍ ନାଇଁ ହୁଏ, ଟିକେ ଟାଇମ୍ ଲାଗ୍ସି ବୋଇଲେ ବାପା।
କମ୍ କାଇଁ ବି ଚାହା ଏନ୍ତା କରେ ମତେ।
7-8 ଦିନ ଲାଗିଥିଲା ମୋରଟା ବି ହେନ୍ତା କଣ୍ଟ୍ରୋଲ୍ ହେବାର୍କେ, ତାମାନେ ନର୍ମାଲ୍କେ ଆସ୍ବାର୍ ଲାଗି। ବାକି ଏଛିନି ବାପାଟା ନର୍ମାଲ୍ ଅଛେ ବୋଲି କହୁଥିଲେ ମତେ, ପୁରା ତାଙ୍କର ନର୍ମାଲ୍ ଅଛେ, କାଇଁ ଚେକ୍ ବି କରସନ୍। ଆମର ଦୋକାନରେ ବି ଅଛେ ତାମାନେ BP machine. ଆଉ ଏଇଟା ଗୋଟେ ମୁଇଁ ମଗେଇଛେଁ ଆମର ଇନୁ ଲାଗି।
ମୁଇଁ ପହିଲା ନାପିଥିଲେ 117 ବାଇ କେତେ ଥିଲା।
ତ କାକା ମତେ କହୁଥିଲେ ନାଇଁ ମଗା, ମୁଇଁ ମଗେଇଦେମି ବୋଲି କହୁଥିଲେ। ବାକି ମୁଇଁ କହିଲି କି ନାଇଁ, ମୁଇଁ ମଗେଇ ଦଉଛେଁ, କାହିଁକି ଟାଇମ୍ ଲାଗ୍ବା ସେନୁ ଫିର୍ ସେନୁ ଆମ ଘରକେ କେବେ ଗଲେ ତ।
ତାହେଲେ ଆଇଲେ କି 117 ବା କେତେ ଗୋଟେ ଥିଲା ହେଲେ ପୁରା ନର୍ମାଲ୍ ଅଛି ଏବେ।
ବାକି ଆମର ଆକ୍ଚୁଆଲି ମେଡ଼ିସିନ୍ ଷ୍ଟୋର୍ ଅଛେ, ତ ଏଥିଲାଗି କାକା କହୁଥିଲେ କି ମୁଇଁ ମଗେଇଦେମି, କାଁଜେ କମ୍ ପଡ଼ବା ବୋଲି କହୁଥିଲେ। ବେଲେ ହଜବେଣ୍ଡ କହିଲେ ନାଇଁ, କେତେ କମ୍ ପଡ଼ବା ଯେ ମଗେଇଦମୁ ବୋଲି କହିଲେ। ହେଟା ଆଉ ମଗେଇଛନ୍। ଆଉ ସବୁଦିନ ବିପିର, ବଡ଼ମାର BP ସବୁଦିନ ପୁରା ରେଗୁଲାର ଦିନକ ତମେ 2-3 ଥର ଚେକ୍ କରୁଛନ୍।
ହଁ, 122 କେତେ।
ଆଉ କେତେବେଲେ କେନ୍ ଟାଇମ୍ରେ କେତେ ରହେଲା ଯେ ସେଟା ପୁରା ଗୋଟେ ଖାତାରେ ଲେଖା ହଉଛେ। ହଁ, ଡକ୍ଟରକେ ଦେଖାବାର ଆଗରୁ କିନି ଯେନ୍ ଦିନ ପହେଲା ଆମେ ଦେଖିଲୁ, ତାମାନେ ତାକୁ ଭଲ୍ ନାଇଁ ଲାଗଲା ବେଶୀ, ସେଦିନ ପୁରା BP 190/100 ଥିଲା।
ଆ ବୁଇ। ହଁ।
ତାମାନେ ହଜବେଣ୍ଡ ତ ଏତେ ଡରି ଯାଇଥିଲେ ନାଇଁ, ଆମେ ସମସ୍ତେ ପୁରା ବହୁତ ଡରି ଯାଇଥିଲୁ ନ। ରାତ ସରତା ହଜବେଣ୍ଡ ତାକର୍ ପାଖେ ବସିଥିଲେ, ରାତ ସରତା ଶୁଇ ନାଇଁ ଭଲ୍ କରି, ସେ ବି ନାଇଁ କି ବଡ଼ ମା ବି ଶୁଇ ନାଇଁ।